ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ଭଲ ଥିବେ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତପି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ଏବେ ମୁଁ ତରକାରୀ ରୋଷେଇ କରୁଛି। ଦେଖନ୍ତୁ, ଆଳୁ ଆଉ ମାଛ ତରକାରୀ ଭାଜିକି ରଖିଛି। ଏଠି ମାଛ ତରକାରୀ କରିବି। ଇସ୍ ବାପାରେ, ଇଏ ଦେଖନ୍ତୁ, ପ୍ରେମ ପଳେଇ ଆସିଲା ଚଷମା ପିନ୍ଧିକି। ବାପା, ପାଟିରେ ଦେଖ ତ କେମିତି କରିଛି। ଇଏ କ'ଣ ବାପା ଗଗଲେସ୍ ପିନ୍ଧା, ଗଗଲେସ୍ ପିନ୍ଧା ଦେଖ ତା ପାଟି କେମିତି କରିଦଉଛି।
ପିନ୍ଧି ପିନ୍ଧି ବୁଲୁଛ ଗୀତା ଗୀତା। ଆଉ ବୋଉ କାକା ସବୁ ଓଷା ପିନ୍ଧି ଦାଣ୍ଡ ବୁଲୁଛନ୍ତି ଆଉ ଖାଲି ଲକ୍ଷ୍ମୀ ବର। ହଁ, ସେ
ଦବନି ନା?
ହଁ।
ସେ କୁକୁରଟା କିସ ହେଇଛି ଗୋଡ଼ଟା ସେ ଏମିତି ଦୁଇଟା ସାରା ପାଦ।
କାମୁଡ଼ି ପକେଇଲା, ଝୁଣି ପକେଇଲା।
ଆଜ୍ଞା ଆଜ୍ଞା, ଦେ ପିନ୍ଧି ଆଉ।
ଦେ।
ପିନ୍ଧି ପିନ୍ଧି ପିନ୍ଧି, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ତୁ ପିନ୍ଧି ଶିଖିଛୁ ନା? ପିନ୍ଧି।
ଦେ ପିନ୍ଧି।
ଇସ୍ ହିରୁଟା, ଇସ୍ ହିରୁଟା।
ମାଖନ କିସ।
ତ ସାଙ୍ଗମାନେ, ମୋର ଏବେ ମାଛ ତରକାରୀ ରେଡ଼ି ହେଇଗଲା। ଦେଖିପାରୁଥିବେ ଏମିତି ତରକାରୀ, ଆଳୁ ମାଛ ତରକାରୀ।
ଟିଟି ଛୁଆ ଟିଟି।
ଗରମ ମସଲା ଟିକେ ପକେଇଦେବା, ତାପରେ ରେଡ଼ି ହେଇଗଲା ମାଛ ତରକାରୀ। ଗରମ ଭାତ ସହିତ ମାଛ ତରକାରୀ ଆଜି ଜମିବ। ଆଉ ହେଇଗଲା କ'ଣ? କେଡ଼େ ବଡ଼ ପାଟି କରିଛି ପୁରା। ଆମର ପାଟି ଶୁଣି ପାରୁଛନ୍ତି ତ, କେତେ ଜୋର ସେ ପାଟି କରିଛି ସେ। ଯେତିକି ଯେତିକି ସେ ବଡ଼ ହଉଛି, ସେତିକି ସେତିକି ପାଟି କରୁଛି। କ'ଣଟା? ଏଇ ଏଇ, ଚଗଲା ଚଗଲା ଚଗଲୁ। ହେଇ ହେଇ, ଗୁଙ୍ଗେ କୁଙ୍ଗେ। କ'ଣ ଦେ? ନାଇଁ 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 ନାଇଁ। ଖରା କେତେ ଜୋର ହେଉଛି ଦେଖ ନା। ମେଘରେ ମେଘରେ ମେଘ ବି ବନାଉନି, ଖରା ବି ଗରମ ହେଉଛି। ଜାଲମା ସେଠି ଜଗିଥିବୁ, ଯା ବେଇ ଖାଇକିନା ହେଇଠି ବସିଥିବୁ ଚେୟାରଟା ପକେଇକିନା।
ଏଇନା ଯିବେ।
ସେଟା ଶୋଇଲା ଆସୁଛି ତ। ବାବୁ ଏଠି ଘରେ ଶୋଇ ପଡ଼ିଛି।
ରଖିଦେ।
କିରା ଡେକ୍ଚିଟା ଦେବି ଆଉ। ସାଙ୍ଗମାନେ, ମୁଁ ଏଠି ମାଣ୍ଡିଆ ଗୁଡ଼ାକୁ ଧୋଇକି ତାକୁ ବାଲି ଛଣା କରିଦେଇଛି ଭଲସେ, ଯେମିତି ବାଲି ରହିବନି। ତାପରେ ଏଠି ଖରା ହେଉଛି ପ୍ରବଳ ଜୋରସେ, ଆଉ ଶୁଖେଇ ଦେଇଛି ବାଡ଼ିରେ ଖଟ ପକେଇକି। ଦେଖିପାରୁଥିବେ ଏଠି ମାଣ୍ଡିଆ ଏବେ ଜଷ୍ଟ ଧୋଇକି ଆଣିଲି, ଆଣିକି ଶୁଖେଇ ଦେଇଛି। ବାବୁ ଶୋଇଲା, ତାପରେ ଯାଇକି ମୁଁ ଏଗୁଡ଼ା ଧୋଇକି ଆଣିଲି।
What?
ସକାଳେ ତ ବର୍ଷା ପକାଉଥିଲା, ଏବେ ଖରା ଦେଉଛି। ଦେଖିପାରୁଥିବେ କେତେ ଜୋରସେ ସାଙ୍ଗମାନେ ଖରା ହେଉଛି।
Oh my God.
ମୁଁ ଏଠି ଚେୟାର ପକେଇକି ବସିଛି, ମାନେ ମାଣ୍ଡିଆ ଗୁଡ଼ାକ ସେଇଠି ଶୁଖେଇ ଦେଇଛି ଖରାରେ, ଖଟ ଉପରେ ଦେଇଛି। ତ କାଳେ କୁକୁଡ଼ା ଫୁକୁଡ଼ା ଚଢ଼ିଯିବେ ବୋଲି ମୁଁ ଏଇଠି ବସିଛି ଚେୟାର ପକେଇକି। ଆଉ ଦେଖନ୍ତୁ, ଆମର ଏଠି କୁକୁଡ଼ାଟାକୁ ଏମିତି ବାନ୍ଧା ହେଇଛି। ସେପଟେ ଗୋଟେ କୁକୁଡ଼ା ବାନ୍ଧା ହେଇଛି, ଏପଟେ ଗୋଟେ। ଏଗୁଡ଼ା ଏଇ 2-4 ଦିନ ହେବ ବାହାର କରିଛି ଚିଆଁ। ତାକୁ ଏମିତି ବାନ୍ଧି ଦେଇଛୁ, ନହେଲେ ତ ନେଉଳ ଖାଇଦେବ। କଟାସ ଆସିଛି, କଟାସ ତ ଆଜି ଆମର ଗୋଟେ ବଡ଼ ଚିଆଁଟେ ନେଇଗଲା। ଏଇଠି ଆମର ଏ ଝଟୁଆ ନଟି ପାଖରେ ଏଇଠି ଆମର ଶୁଅନ୍ତି କୁକୁଡ଼ା ଗୁଡ଼ାକ, ଏ ଲଟାରେ ଶୁଅନ୍ତି। ତ କୁକୁଡ଼ା ଗୋଟେ ଆଜି ଆମର ନେଇଗଲା କଟାସ। ମାନେ ଛଅଟା ଥିଲେ, ଛଅଟାରୁ ସେଦିନ ଗୋଟେ ନେଇଗଲା ଆମ ଘର ପଛ ଆଡ଼ୁ, ପୁଣି ଆଉ ଥରେ ଆଜି ଗୋଟେ ନେଇଗଲା। ଆଉ ରହିଲେ ଚାରିଟା ଚିଆଁ। ଏମିତି କରିକି କଟାସ ସରେଇଦେବ। କେତେ କଷ୍ଟରେ ଚାଉଳ ଧାନ ଦେଇକି ବଡ଼ କରିଥିବ, ନେଇଗଲେ କେମିତି ଲାଗିବ କୁହନ୍ତୁ? ମନ ଦୁଃଖ ଲାଗିବ ନା ନାହିଁ? ଗଟକେଇଥିଲି ସେପଟେ ବିଲ ପଟକୁ, କିନ୍ତୁ ଛାଡ଼ିଲା ନାହିଁ। ଟିକେ ଚିଆଁଟା, ମାନେ ମୁଠା ପରେ ଚିଆଁଟା, ତା ପାଟିରେ ଗାଲେ କରିଛି ଆଉ ସେ ପୁରା ଦୌଡ଼ିକି ପଳେଇଲା। ଆଉ ସେ ବିଲ ଖମାରେ ଖମାରେ ପଳେଇଲା, ସେ ବନ୍ଧ ପାଖକୁ ପଳେଇଲା। ସେଇଠି ବସିକି ତା ଆରାମସେ ଆଜି 12ଟା ବି ଭଲ ହେଇଛି। ଆଉ ତାର 12ଟା ଆଜି ପୁରା ଭଲରେ କଟିଲା। ଆଉ ଆଜି ଦିନଟା ସକାଳେ ଗୋଟେ କାହାର ନେଇଯାଇଥିଲା, ଆଜି ଏବେ ଗୋଟେ ଆମଠୁ ନେଇଗଲା। ତା ତ ଆଜି ଜମିବ। ଆଉ ସକାଳେ କହୁନଥିଲି ନା, ଆମର ଆଜି ମାଛ ତରକାରୀ ଜମିବ। ଆଉ କୁକୁଡ଼ା ନେଇଗଲା କଟାସ, କଟାସରେ ଆଜି ତାର ଜମିଯିବ। ଆଉ ଚିକେନ୍ ତରକାରୀ। ଖାଲି ମଣିଷମାନେ କ'ଣ ମଜାମସ୍ତି କଲେ ହେବ? କଟାସ ମାନେ ବି କରିବା ଦରକାର ନା। ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଆମ ମନ ଦୁଃଖ, ତା ମନ ଖୁସି। ଜଣଙ୍କ ମନ ଦୁଃଖ, ଜଣଙ୍କ ମନ ଖୁସି, ଆଉ କ'ଣ କରାଯିବ?
Oh my God.
ଥିଲା, ସେ ନେଇକି ପଳେଇଲା। ଆଉ ଏଠି ତ କିଛି କରିହେବନି। ଆସିଲା, ଧରିକି ପଳେଇଲା। କୁକୁଡ଼ାମାନେ ଶୋଇଥିଲେ, ଛେଳି ଗୁଡ଼ା ବି ସେଇଠି ଚରୁଛନ୍ତି। ଛେଳି ଗୁଡ଼ା ଭାବିଲେ ବୋଧେ ଆଉ ଗୋଟେ ଛେଳି ନା କ'ଣ ତାଙ୍କ ସାଙ୍ଗରେ ଥିଲା।
What?
ଯେତେବେଳେ ଟିକେ ମଉକା ପାଇଲା, ଧରିଲା, ଚାଲିଲା। ଆଉ ସବୁ ତ ଏଇଠି ବାନ୍ଧା ହେଇଛନ୍ତି, ଛୋଟ ଛୋଟ ଚିଆଁ ହେଇଛନ୍ତି। ଆଉ ମାଣ୍ଡିଆ ତ ଶୁଖୁଛି। ମାଣ୍ଡିଆ ସମସ୍ତଙ୍କର ପ୍ରିୟ ହେଇଗଲାଣି ଆଜିକାଲି। ମାଣ୍ଡିଆ ସମସ୍ତେ ଖାଉଛନ୍ତି। ମାଣ୍ଡିଆ କ୍ଷୀରି ଆପଣମାନେ କେମିତି ବନେଇ ଖାଆନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ ହେଲା। ମୁଁ ତ କେମିତି ମାଣ୍ଡିଆ ବନାଏ ଆଉ ଆପଣମାନେ ତ ଦେଖିଛନ୍ତି। ଆପଣମାନେ କେମିତି କରନ୍ତି ମାଣ୍ଡିଆ ଚୁନାକୁ, କମେଣ୍ଟରେ ଜଣେଇବେ ନିଶ୍ଚୟ ଭାବରେ। ପ୍ରେମ ଶୋଇ ପଡ଼ିଥିଲା, କାକା ଡାକିଲା, ଆଇବ ତ ପୁଅ ଉଠିଲାଣି। ମୁଁ ଯାଇଥିଲି ପ୍ରେମକୁ ଆଣିବା ପାଇଁ। କ'ଣ ବାବା, ଏଇନା ଉଠିଲ? ହୁଁ। ଆମର ଏଠି ଶୁଖୁଆ ଶୁଖୁଛି। କାଲି କାକା ମାଛ ନେଇକି ଆସିଥିଲେ, ଅଳ୍ପ ବୋଲିକି ନେଲାନି ବାପା ହାଟକୁ। ଆଉ ଏଗୁଡ଼ାକ ଶୁଖୁଛି ଏଠି। କ'ଣ ହେଲା ବାପା? ହଁ, ପୁଅ କୋକୋ କୋକୋଗା। ହଁ, ଆମ ଚିତିଟାକୁ ନେଇଗଲା କଟାସ, କଟାସ ନେଇଗଲା। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଦେଖିକି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।